ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଦେଖିପାରିବେ ଯେ ଯୁବ କଂଗ୍ରେସର ବର୍ତ୍ତମାନ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରେଳ ରୋକ କରିବା ସହ ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଏଠି ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ପୋଲିସ ପକ୍ଷରୁ ତାଙ୍କୁ ମଧ୍ୟ ଏଠି ଆନ୍ଦୋଳନରୁ ବାହାରି ଯିବାକୁ କୁହାଯାଉଛି। କିନ୍ତୁ ତାପରେ ବି ଯୁବ କଂଗ୍ରେସର ଯୁବ ପ୍ରତିନିଧିମାନେ ଅଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା କରାଯାଉଛି ଏବଂ ଗୋଟେ ପ୍ରକାର କହିପାରିବା ଯେହେତୁ ସାରା ଦେଶରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ବିଷୟକୁ ନେଇକି ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି। ସେ ବର୍ତ୍ତମାନ ଦେଖିବା ସାରା ଦେଶରେ ଏଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ଆନ୍ଦୋଳନ କରାଯାଉଛି। ଆଜ୍ଞା, ଆଜି କ'ଣ ସବୁ ଇସ୍ୟୁ ରହିଛି, କ'ଣ ଟପିକ ରହିଛି ପ୍ରତିବାଦ କରିବାର?
ଆମର ରହୁଛି, ମୁଖ୍ୟ ରହୁଛି ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଅଗଣତାନ୍ତ୍ରିକ ରୂପେ ଯେଉଁ ରୂପେ ତାଙ୍କର ମାନେ ଏମପି ପଦକୁ ରଦ୍ଦ କରାଯାଇଛି, ଏହାକୁ ଆମେ ଘୋର ବିରୋଧ କରୁଛୁ। ଯଦି ରାହୁଲ ଗାନ୍ଧୀ ଯଦି ଦେଶବାସୀଙ୍କ ପାଇଁ ଭଲ କାମ କରୁଛନ୍ତି, ତାଙ୍କୁ ଯଦି ରଦ୍ଦ କରାଯାଇଛି, ଏହାକୁ ଆମେ ଜୋରସୋର ବିରୋଧ କରୁଛୁ।
ଆଜ୍ଞା, ଏ ବିରୋଧ ତ ସବୁଆଡ଼େ ଦେଶର ହଉଛି, ପ୍ରଭାବ ପଡ଼ିବ ଭାବୁଛନ୍ତି ୟା ଦ୍ୱାରା?
100% ଆମେ ସକ୍ସେସ୍ ହବୁ। ଏଇଟା ହେଉଛି ଏଇଟା ସାଧାରଣ ଭାରତବାସୀଙ୍କ ମତ। ଏଇଟା କିଛି କରିନାହାନ୍ତି ରାହୁଲ ଗାନ୍ଧୀ, କିଛି ବି ଭୁଲ କରିନାହାନ୍ତି। ସାଧାରଣ ଆମ୍ ଆଦମୀର ସ୍ୱରଟାକୁ ପାର୍ଲାମେଣ୍ଟ ଭିତରେ ମାନେ ସ୍ୱରଟାକୁ ଉତ୍ତୋଳନ କରିଛନ୍ତି। ଆକୁ କହିକିରି ଯାହା ମୋଦି କରିଛନ୍ତି ସମ୍ପୂର୍ଣ୍ଣ ଭୁଲ କରିଛନ୍ତି, ଆକୁ ତୁରନ୍ତ ହଟାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଯେଉଁ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ପ୍ରତିବାଦ କରାଯାଉଛି ଏବଂ ପ୍ରତିବାଦ କରି ଗୋଟେ ପ୍ରକାର ଦେଖିବା ଯେ ଆନ୍ଦୋଳନ କରାଯାଉଛି। ଏବଂ ଯଦି ଆମେ ଦେଖିବା ପୁରା ଘଟଣାକ୍ରମକୁ ଦେଖିବା, ତାହେଲେ ଯେ ସାରା ଦେଶରେ ବର୍ତ୍ତମାନ ଏ ବିଷୟକୁ ନେଇ ପ୍ରତିବାଦ କରାଯାଉଛି ଏବଂ ଧାରଣା ରହିଛି, ପ୍ରୋଟେଷ୍ଟ କରାଯାଉଛି, ଏଜିଟେସନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଏଠି ମଧ୍ୟ ସମାନ ଭାବରେ ଦେଖୁଛନ୍ତି। ସାର୍, ଆଜି ଏ ପ୍ରତିବାଦର କାରଣ କ'ଣ? ଏଇ ପ୍ରତିବାଦ ଏଇଠି ସୀମିତ ନା ଆଗକୁ ଆହୁରି ତେଜ?
ଦେଶରେ ଗୋଟେ ତାନାଶାହୀ ଶାସନ ଚାଲିଛି, ଅନଡିକ୍ଲେୟାର ଏମର୍ଜେନ୍ସିର ସିଚୁଏସନ ବର୍ତ୍ତମାନ ଦେଶରେ। ଆପଣ ଦେଖିବେ କିଭଳି ଭାବେ ଇଡି, ସିବିଆଇ ଏମାନେ ୟୁଜ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଆବାଜକୁ ବନ୍ଦ କରିବା ପାଇଁ। ଜଣେ ନେତା, ଜଣେ ଲୋକ, ଏତେ ଭୟ କାହିଁକି ଭାରତୀୟ ଜନତା ପାର୍ଟି? ରାହୁଲ ଗାନ୍ଧୀକି ଏତେ ଭୟ କାହିଁକି? ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ଦେଶର ଆଇନକୁ, ସମ୍ବିଧାନକୁ, ଗଣତନ୍ତ୍ର ହତ୍ୟା କରିଛି, ତାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରିବୁ, ଶେଷ ପର୍ଯ୍ୟନ୍ତ ଲଢ଼େଇବୁ।
ଆଗକୁ ଆହୁରି ଲଢ଼େଇ ଜୋରଦାର ହେବ। ଏବଂ ଆପଣ ଯାହା ଦେଖୁଛନ୍ତି ମଧ୍ୟ ଚିତ୍ର ଯେ ଗୋଟିଏ ପଟେ ରେଳ ରୋକ କରାଯାଇଛି, ଅନ୍ୟ ପଟେ ଯେଉଁ ରହିଛନ୍ତି ଯେଉଁ କଂଗ୍ରେସ କର୍ମୀମାନେ ତାଙ୍କୁ ପୋଲିସ ବୁଝେଇବାକୁ ଚେଷ୍ଟା କରୁଛି ବା ତାଙ୍କୁ ପାଖେଇବାକୁ ଚେଷ୍ଟା କରୁଛି। ତା ଭିତରେ ଗୋଟେ ପରିସ୍ଥିତି ଆପଣ ଦେଖୁଥିବେ ଯେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଛି ଆଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ ବୋଲି କଂଗ୍ରେସର ନେତାମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।